ଆପଲର app tracking transparency policy Facebook, Twitter ଏବଂ ୟୁଟ୍ୟୁବ୍ ପାଇଁ ଆଣିଲା ବଡ଼ ଘାଟା। ଏହି ତିନି କମ୍ପାନୀ ହରାଇଲେ $10 ବିଲିୟନ। ଅନ୍ୟାନ୍ୟ ପ୍ଲାଟଫର୍ମ ତୁଳନାରେ ଫେସବୁକ୍ ସବୁଠାରୁ ଅଧିକ କ୍ଷତି ସହିଛି। ସ୍ନାପଚାଟ୍ ମଧ୍ୟ ବିପୁଳ କ୍ଷତିର ସମ୍ମୁଖୀନ ହୋଇଛି, କାରଣ ସ୍ମାର୍ଟଫୋନ୍ ସହିତ ଏହାର ଆଡଭର୍ଟାଇଜିଂର ଲିଙ୍କ ରହିଛି। ବିଭିନ୍ନ ଅନଲାଇନ୍ କାର୍ଯ୍ୟକଳାପକୁ ବିଭିନ୍ନ ଆପ୍ ଟ୍ରାକ୍ କରିବା ବା ନ କରିବା ପାଇଁ ୟୁଜରଙ୍କ ସହମତି ଲୋଡ଼ିଥାଏ ଏହି ଆପ୍। ଏନେଇ ଏହି ଫୋନ୍ରେ ଅପସନ୍ ରହିଛି। ଆପଲ୍ ରହିଥିବା ବ୍ୟବସ୍ଥା ଦ୍ୱାରା ୟୁଜରମାନଙ୍କର ବ୍ୟକ୍ତିଗତ ସର୍ଚ୍ଚ ବାବଦରେ କମ୍ପାନୀମାନେ ଜାଣିବା ବା ନ ଜାଣିବାର ଅପସନ୍ ବି ୟୁଜରଙ୍କ ହାତରେ ରହିବ। କିଛିଦିନ ତଳେ ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ କହିଥିଲେ, ଏହି ପରିବର୍ତ୍ତନ ଦ୍ୱାରା ବିଶ୍ୱର କୋଟି କୋଟି କ୍ଷୁଦ୍ର ବ୍ୟବସାୟୀ କ୍ଷତିରେ ପଡ଼ିବେ। ଆପଲର ଏହି ପରିବର୍ତ୍ତନ ଦ୍ୱାରା ଫେସବୁକ୍ ବିପୁଳ କ୍ଷତି ସହୁଛି ବୋଲି ସେ ଅଭିଯୋଗ କରିଥିଲେ। ଏଥିସହିତ ବିଜ୍ଞାପନ ଭିତ୍ତିକ ଶିଳ୍ପ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ବୋଲି ସେ କହିଥିଲେ।